ଆଗକୁ ଆସୁଛି ଦଶହରା। ସବୁ ମଣ୍ଡପରେ ମଧ୍ୟ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ ଏହାରି ଭିତରେ ଦଶହରା ଭସାଣି ପାଇଁ ଆସିଛି କଡ଼ା ନିୟମ। କଟକରେ ଶାରଦୀୟ ପୂଜା ଓ ଭସାଣି ପାଇଁ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇ ମାଦକ ଦ୍ରବ୍ୟ ଓ ନାଚ ଉପରେ ରୋକ ଲଗାଯାଇଛି। ଭସାଣି ସମୟରେ ରୁମାଲ କି ଗାମୁଛା ହଲାଇ ନାଚିପାରିବେନି ସାହି ଯୁବକ। ଶୋଭାଯାତ୍ରାରେ ମହିଳାଙ୍କ ନାଚକୁ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରିଛି ଗ୍ରାମାଞ୍ଚଳ ପୋଲିସ। ଏଥିରେ ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଶାରଦୀୟ ଦୁର୍ଗାପୂଜା ଗ୍ରାମାଞ୍ଚଳ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏପରିକି ଭସାଣି ଯାତ୍ରାରେ ଆସୁଥିବା ଲୋକମାନେ କୌଣସି ପ୍ରକାର ମାରଣାସ୍ତ୍ର ଯଥା ଲାଠି, ତୀର, ବନ୍ଧୁକ ଇତ୍ୟାଦି ଆଣିପାରିବେ ନାହିଁ। ଏପରି କଲେ ଶୋଭାଯାତ୍ରାରୁ ବାହାର କରିବା ସଙ୍ଗେ ସଙ୍ଗେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୋଭାଯାତ୍ରାରେ ପୋଲିସ ଅଫିସରଙ୍କ ଆଦେଶ ଅନୁଯାୟୀ ପରିଚାଳିତ ନହେଲେ ଅଧାରୁ ମଧ୍ୟ ବନ୍ଦ ହୋଇପାରେ ଶୋଭାଯାତ୍ରା। କେବଳ ସେତିକି ନୁହଁ, ଶୋଭାଯାତ୍ରାରେ ସାମିଲ ହୋଇଥିବା ଲୋକ କୌଣସି ପ୍ରକାର ମାଦକ ଦ୍ରବ୍ୟ ଯଥା ଭାଙ୍ଗ, ଗଞ୍ଜେଇ, ବ୍ରାଉନସୁଗାର ଇତ୍ୟାଦି ଖାଇପାରିବେ ନାହିଁ କିମ୍ବା ସାଙ୍ଗରେ ମଧ୍ୟ ଆଣିପାରିବେ ନାହିଁ। ଯଦି କେହି ମାଦକ ଦ୍ରବ୍ୟ ଖାଇଥିବାର କିମ୍ବା ପାଖରେ ରଖିଥିବାର ସନ୍ଦେହ କରାଯାଇଥାଏ, ତାହେଲେ ତାଙ୍କୁ ଶୋଭାଯାତ୍ରାରୁ ବହିଷ୍କୃତ କରାଯିବ। ଏଥିରେ ବାଧା ଦେଲେ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡିତ ହେବେ। ତେବେ ପୂର୍ବରୁ ମଧ୍ୟ ଦଶହରା ଭସାଣୀରେ ଡିଜେ ଉପରେ ବ୍ୟାନ୍ ଲଗାଯାଇଥିଲା। ପୂଜା ତ ଧୁମଧାମରେ ହେବ, କିନ୍ତୁ ଭସାଣି ପଡ଼ିବ ଫିକା। କାରଣ ଏଥର ଡିଜେ ବ୍ୟାନ୍। କଟକ ଦୁର୍ଗାପୂଜା ଭସାଣୀରେ ଡିଜେ ମନା। ଡିଜେ ଉପରେ କଟକଣା ଲଗାଇଛନ୍ତି ପୋଲିସ କମିଶନର। ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ଏନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ପୂଜା କମିଟିମାନେ ଅତି ବେଶୀରେ 6ଟି ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ସେହି ସାଉଣ୍ଡ ବକ୍ସରୁ 65 ଡିସିମିଲ ମଧ୍ୟରେ ସୀମିତ ରଖିବେ। ପୂଜା ସମୟରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଆଉ ଏଥିରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।